Hello and welcome back to my channel. So friends, ଆଜି ଆକ୍ଚୁଆଲି ସଣ୍ଡେ ଅଛି ଆଉ ସବୁ ସଣ୍ଡେରେ ମୋର କିଛି ନା କିଛି ପ୍ଲାନିଂ ଥାଏ, ମାନେ କିଛି ସପିଂ କରିବା, କିଛି ଗୋଟେ ଜାଗାକୁ ବୁଲିବାକୁ ଯିବା। ତ ଏଇଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ହେଲେ ବହୁତ ଦିନ ହେଲାଣି ନା ମୁଁ କିଛି ବୁଲାବୁଲି କରୁଛି। ମାନେ ମୋତେ ଆକ୍ଚୁଆଲି ଫାଷ୍ଟଫୁଡ଼୍ ଖାଇବା ପାଇଁ ବହୁତ ପସନ୍ଦ, ବହୁତ ଭଲ ଲାଗେ, କିନ୍ତୁ ଟିକେ ମୋଟା ହେଇଯାଉଛି, ତ ସେଥିପାଇଁ ଫାଷ୍ଟଫୁଡ଼୍କୁ ମୁଁ ଏତେ ଆଭଏଡ଼ କରୁଛି। ମାନେ ବହୁତ ଦିନ ହେଲାଣି କିଛି ବି ଖାଉନି, କିନ୍ତୁ ଆଜି ଫାଇନାଲି କଲି ନାହିଁ, ଫାଷ୍ଟଫୁଡ଼୍କୁ ଆଭଏଡ଼ କରିବା ମୋର ବହୁତ ହେଇଗଲା। ଫାଇନାଲି ମୁଁ ଆଜି ଯିବି ଆଉ ଆଜି ଖାଇକି ହିଁ ଆସିବି। ବହୁତ ଆଭଏଡ଼ ହେଇଗଲା, ଆଉ କରି ହେଉନି। ଆକ୍ଚୁଆଲି ମୋର ନୂଆ ଇୟରିଙ୍ଗସ୍ ଯେଉଁଟା ମୋ ଭଉଣୀ ମୋତେ ଗିଫ୍ଟ କରିଛି, ତ ଇୟରିଙ୍ଗସଟା କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଯିବା, ମୁଁ ଆଜି କ'ଣ କ'ଣ କରୁଛି ସବୁର କ୍ଲିପ୍ ମୁଁ ଆଜି ଆଡ଼୍ କରିବି। ଏଇଟା ହେଲା ମେଟ୍ରୋ ବଜାର ଆଉ ମେଟ୍ରୋ ବଜାରରେ ଆଜି ବହୁତ ଭିଡ଼ ଥିଲା, କାହିଁକିନା ସେଠି ଅଫର୍ ପଡ଼ିଛି, 50% ଅଛି, 20% ଅଛି, 70% ଅଛି। ହେଲେ ମୋ ଜାଣିବାରେ ସେମିତି କିଛି ବି ଭଲ ଜିନିଷ ନଥିଲା। ମାନେ କମ୍ର ରେଟ୍କୁ ଜିନିଷକୁ ବହୁତ ହାଇ ପ୍ରାଇସ୍ରେ ରଖିକି ସେଇଥିରେ ଅଫର୍ ପଡ଼ିଛି, ତ ସେମିତି କିଛି ବି ଭଲ ନଥିଲା। ବାସ୍ ସେଠି ଶାଢ଼ୀ ଦେଖୁଥିଲି, ଶାଢ଼ୀ ସେମିତି ଭଲ ଭଲ ସବୁ ଥିଲା ଆଉ କୁର୍ତ୍ତୀର ପ୍ରାଇସ୍ ଭଲ ଥିଲା, କୁର୍ତ୍ତୀ ଭଲ ଥିଲା। ମୁଁ ଏଠି ଗୋଟେ ଟ୍ରାଏ କରୁଛି ଅରେଞ୍ଜର। ଆର ପ୍ରାଇସ୍ ହିସାବରେ କୁର୍ତ୍ତୀଟା ବହୁତ ଭଲ ଥିଲା, ମାନେ ଅଫର୍ ଯେମିତି ଥିଲା, ମାନେ ଜିନିଷକୁ ପ୍ରାଇସ୍ ବହୁତ ଭଲ ଥିଲା। ଆଉ ମୋ ଭଉଣୀର ଏଠି ତାର ସେ ମୁଁ ଗୋଟେ ଟ୍ରାଏ କଲି, ସେ ମୋତେ ଆଉ ଗୋଟେ ଆଣିକି ଦେଉଛି କି ଦେଖେ, ଏଇଟା ତୋତେ କେମିତି ଲାଗୁଛି ଟ୍ରାଏ କରିକି। ତ ମୁଁ ତା କଥାରେ ଏଠି ଟ୍ରାଏ କରୁଛି। ଆଉ ମାନେ ଟ୍ରାଏ କରିକି ଆମେ ଯାହା ବି ଯେତେବେଳେ ବି ଯେଉଁ ଜିନିଷ ବି ଆଣୁ, ତ ଆମର ମାନେ ମୋ ମାଆ, ମୋ ଭଉଣୀ ସମସ୍ତଙ୍କର ଗୋଟେ ଚଏସ୍ ହେଲେ ଆମେ ଆଣୁ। ଆଉ ଏଠି ମୋ ଭଉଣୀର ମୋର ଟ୍ରାଏଲ୍ ନେଉଛୁ। ତ ମୁଁ ଏଠି ପଚାରୁଛି ମୋ ବୋଉକୁ ଆଉ ମୋ ଭଉଣୀକୁ କେମିତି ଲାଗୁଛି ଏ ଡ୍ରେସ୍ଟା, ଭଲ ଲାଗୁଛି ନା ନାହିଁ। ତ ଆକ୍ଚୁଆଲି ଏ ଡ୍ରେସ୍ର ପ୍ରାଇସ୍ ବି ବହୁତ ଭଲ ଥିଲା ଆଉ ଏ ବ୍ଲାକ୍ କୁର୍ତ୍ତୀଟା ମୋତେ ବି ବହୁତ ଭଲ ଲାଗୁଥିଲା। ସୋ ମୁଁ ଏଠି ଟ୍ରାଏଲ୍ ନେଉଛି ଆଉ ମୋ ବୋଉକୁ ପଚାରୁଛି ଏଇଟା ମୋତେ ଭଲ ଲାଗୁଛି ନା ନାହିଁ। ମୋ ବୋଉ ମୋତେ କହିଲା, ହଁ, ଏଇଟା ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ସୋ ଏଇଟା ବହୁତ ଭଲ ଲାଗୁଥିଲା, ପ୍ରାଇସ୍ ବି ବହୁତ ଭଲ ଥିଲା। ତ ମାନେ ମୋର ଟ୍ରାଏଲ୍ ଚାଲିଛି, ମୋଠୁ ନେଇକି ମୋ ଭଉଣୀ ବି ତାର ଏଠି ଗୋଟେ ଟ୍ରାଏଲ୍ କଲା, କାହିଁକିନା ଗୋଟେ ଭଲ ଜିନିଷ ଯେଉଁଟା ବି ଆମକୁ ଭଲ ଲାଗେ, ତ ମୁଁ ଟିକେ ଟ୍ରାଏଲ୍ କଲେ ମୋତେ ଲାଗେ କି ଦେଖେ, ମୁଁ ଟ୍ରାଏ କରୁଛି, ମୋତେ କେମିତି ଲାଗୁଛି। ତାପରେ ସେ ବି ଟିକେ ଟ୍ରାଏ କରେ। ମୁଁ ତାକୁ କୁହେ, ହଁ, ତୁ ଟ୍ରାଏ କର, ତୁ ଟ୍ରାଏ କଲା ପରେ ମୁଁ ଜାଣିପାରିବି କେମିତି ଲାଗୁଛି। ତ ସିଏ ଏଠି ନେଇକି ସିଏ ବି ଦେଖୁଛି ମୋତେ ଭଲ ଲାଗୁଛି କି ନାହିଁ। ସେ ବି ନିଜେ ନିଜେ ପଚାରୁଛି କି ମୋତେ ଏଇଟା କେମିତି ଲାଗୁଛି। ଆଉ ଏଠି ସବୁ ମାନେ ଏତେ ସବୁ ଟେଡ଼ି ସବୁ ଥିଲା। ତ ଏଇ ଟେଡ଼ିରେ ଆକ୍ଚୁଆଲି ମୁଁ ଚାହୁଁଥିଲି କି ମୁଁ ଗୋଟେ ସର୍ଟ ଭିଡ଼ିଓ କରିବି, ସେଥିପାଇଁ ଟେଡ଼ି ସାଇଡ଼୍ରେ ମୁଁ ବୁଲିକି ଗୋଟେ ସର୍ଟ ଚାହୁଁଥିଲି କରିବା ପାଇଁ। ମାନେ ସାଇଡ଼୍ରେ ଏତେ ଲୋକ ସବୁ ଅଛନ୍ତି, ତ ତଥାପି ଟ୍ରାଏଲ୍ ନେଇଛି ଗୋଟେ ସର୍ଟସ୍ କରିବା ପାଇଁ। ମାନେ ବହୁତ ଭଲ ଲାଗିଲା ଟେଡ଼ିର ବ୍ୟାକଗ୍ରାଉଣ୍ଡରେ ପୁରା ଟେଡ଼ିରେ ଫୁଲ୍। ଆଉ ଏଠି ସପିଂ ମଲ୍ରେ ଆକ୍ଚୁଆଲି ମାନେ ଏତେ ଜୋରରେ ଗୀତ ବାଜୁଥିଲା, ଏତେ ସାଉଣ୍ଡ ହେଉଥିଲା, ମାନେ କପିରାଇଟ୍ ପଡ଼ିବା ପାଇଁ ମୁଁ ସେଠି କିଛି ବି ଭଏସ୍ ଓଭର୍ କରିନଥିଲି। ବାସ୍ ଖାଲି ଭିଡ଼ିଓ ରେକର୍ଡ଼ କରିକି ଆଣିକି ଘରେ ହିଁ ନିଜର ଭଏସ୍ ଓଭର୍ କରୁଛି, କାହିଁକିନା ବହୁତ ଭଲ ଲାଗୁଥିଲା। ହେଲେ ଏତେ ଜୋରରେ ଗୀତ ସାଉଣ୍ଡ ଆସୁଥିଲା, ମୋତେ ଲାଗିଲା କି ମୋ ଭିଡ଼ିଓଟା କପିରାଇଟ୍ ପଡ଼ି ପୁରା ବେକାର ହେଇଯିବ। ଏଇଠି ଆମର ମୋମୋ ଖିଆ ଚାଲିଛି। ମାନେ ଯୁଆଡ଼େ ବି ବୁଲାବୁଲି ହେଲେ ବି ମୋମୋ, ଗୁପଚୁପ୍, ଆଇସ୍କ୍ରିମ୍ ଏସବୁ ନ ଖାଇଲେ ମୋତେ ଜମା ବି ଭଲ ଲାଗେନି। ତାପରେ ଏସବୁ ଜାଗାରେ ମାନେ ଏତେ ଜୋରରେ ମ୍ୟୁଜିକ୍ ସାଉଣ୍ଡ ସବୁ ଆସୁଥିଲା, ସେଠି ଭିଡ଼ିଓ କରିବା ଜମା ବି ପସିବୁଲ୍ ନୁହଁ, କାହିଁକିନା ଗୋଟେ ଡର ମନରେ ଥାଏ କି ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନାଉଛି, ବାସ୍ ଯଦି କିଛି ବି ମ୍ୟୁଜିକ୍ରେ କପିରାଇଟ୍ ପଡ଼ିଯିବ ତ ପୁରା ବେକାର ହେଇଯିବ। ସେଥିପାଇଁ ମୁଁ ଏଠି ସବୁତକ ଭିଡ଼ିଓକୁ ମ୍ୟୁଟ୍ କରିଛି ଆଉ ନିଜର ଭଏସ୍ ଓଭର୍ କରିଛି। ଏତେ ସୁନ୍ଦର ମାନେ ସେ ଏରିଆଟା ଆକ୍ଚୁଆଲି ସବୁବେଳେ ଯେଉଁ ଟାଇମ୍ରେ ବି ଗଲେ ବାସ୍ ସବୁ ଟାଇମ୍ରେ ସେଠି ଗୀତ ବାଜୁଥାଏ। ଆଉ ଏଠି ମାନେ ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ, ମୋ ଭଉଣୀ ତା'ର ମୋମୋ ଖାଇବାରେ ବ୍ୟସ୍ତ। ବାସ୍ ମୁଁ ଭିଡ଼ିଓ ବନେଇବାରେ ଯେଉଁ ଟାଇମ୍ ବିଜି ଥାଏ, ତ ସିଏ ତା'ର ଖାଇବାରେ ଫାଇଦା ଉଠାଏ। ଏବେ ବି ସିଏ ମୋତେ ମାନେ ଟିକେ ଦେଇଦେଉଛି, ଆଉ ଯାହା ବାକି ତକ ସେ ନିଜେ ନିଜେ ଖାଉଛି। ମୋତେ କହୁଛି କ'ଣ ନା ତୋର ବହୁତ ଗରମ ଅଛି, ତ ତୁ ଖାଆନା। ଏଠି ମୁଁ ଗୁପଚୁପ୍ ଖାଉଛି, ଗୁପଚୁପ୍ ଖାଇକି ମୁଁ ମୋ ତ କ୍ୟାମେରା ଧରି ଦେଇଛି, ତୁ ଟିକେ ଆରାମସେ କ୍ୟାମେରା ଧରିଥା, ମୁଁ ଟିକେ ଗୁପଚୁପ୍ ଖାଇସାରେ। ଆଉ ମୁଁ ତାକୁ ନିଜେ ଏଠି ଖୋଇ ଦେଉଛି, କାହିଁକି ନା କ୍ୟାମେରା ସିଏ ଧରିଛି, ତ ମୁଁ ତାକୁ ଏଠି ଗୁପଚୁପ୍ ଖାଇ ଦେଉଛି। ଆଉ ଏଠି ବି ମ୍ୟୁଜିକ୍ ଲାଗିଛି, ମାନେ ଚାରିଆଡ଼େ ମ୍ୟୁଜିକ୍ରେ ବାସ୍ ମୁଁ ଖାଲି ସବୁତକ ଭିଡ଼ିଓକୁ ନିଜର ଭଏସ୍ ଓଭର୍ କରିଛି। ଆଉ ଏଠି ମାନେ ଭିଡ଼ିଓ ବନା ହଉ ତ ସେ ମୋତେ ବହୁତ କିଛି କହୁଛି, ଯେଉଁଥିପାଇଁ ମୁଁ ଏଠି ଏତେ ଜୋରରେ ହସୁଛି। ତ ସେଠି ବହୁତ ଭଲ ଲାଗିଲା ଆକ୍ଚୁଆଲି ସେଠି ଗୁପଚୁପ୍ ଖାଇକି। ଆଉ ସାଇଡ଼୍ରେ ଯେଉଁ ଲୋକ ସବୁ ଥିଲେ, ସେମାନେ ବି ପଚାରୁଥାନ୍ତି କି କ'ଣ ଚାଲିଛି। ଜଣେ ଭିଡ଼ିଓ କରୁଛି, ଜଣେ ଏମିତି ଖୁଆଇ ଦେଉଛି। ତ ମୁଁ କିନ୍ତୁ ବହୁତ ଆରାମସେ ଖାଇଛି, କାହିଁକିନା ସେ ଯେତେବେଳେ ମୋବାଇଲଟା ଧରିଥିଲା ତ ମୋତେ ଖାଇବା ପାଇଁ ବହୁତ ସୁବିଧା ହେଉଥିଲା। ମୁଁ ବହୁତ ଭଲସେ ଖାଇ। ଏଠି ଆମର ଆଇସ୍କ୍ରିମ୍ କିଣା ଚାଲିଛି, କାହିଁକିନା ମୋର ଆକ୍ଚୁଆଲି ଗୋଟେ ଆଦତ ଅଛି, ଯେତେ ଯାହା ଖାଇଲା ପରେ ବି ମୁଁ ଯଦି ଆଇସ୍କ୍ରିମ୍ ଆଉ ଗୁପଚୁପ୍ ନ ଖାଏ ତ ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ଆମର ଏଠି ଆଇସ୍କ୍ରିମ୍ କିଣା ଚାଲିଛି।
ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। Thank you so much.